Hello and welcome back to the channel. Second ପାର୍ଟରେ ଆମେ ଦେଖିବାକୁ ଯାଉଛେ ଦ ସେହେନାଇ ଅଫ୍ ବିସ୍ମିଲ୍ଲା ଖାନ। ତେଣୁ ବିସ୍ମିଲ୍ଲା ଖାନଙ୍କର ସେହେନାଇ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଦେଖ, ଏଠି କିଛି ପିକ୍ଚର ଅଛି କିଛି ଲୋକଙ୍କର, ତା ଭିତରୁ କିଛି ତୁମମାନେ ଚିହ୍ନି ପାରୁଛ କି? ଆଉ ଯଦି ଚିହ୍ନି ପାରୁଛ ମାନେ ସେମାନେ କ'ଣ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛନ୍ତି ତାକୁ ଚିହ୍ନି ହେଉଛି କି? ଚିହ୍ନି ପାରୁଛ? ଦେଖ, ତେଣୁ ଏଇ ପିକ୍ଚର ଭିତରେ ଆମେ ସେହେନାଇକୁ ଦେଖି ଚିହ୍ନିଲୁ। କେଉଁଟା ସେହେନାଇ? ଯେଉଁଟା ପାଟିରେ ଫୁଙ୍କା ହୁଏ, ଫୁଙ୍କିକି ବଜା ହୁଏ। କେଉଁଟା? ଫର୍ଷ୍ଟ ଲାଇନ୍ ନୁହଁ, ସେକେଣ୍ଡ ଲାଇନ୍, ବଟମ୍ ଲାଇନ୍ର ଏକଦମ ରାଇଟ୍ ସାଇଡ଼୍ରେ ଯେ ଗୋଟେ କ୍ୟାପ୍ ପିନ୍ଧୁଛନ୍ତି ଏବଂ ଫୁଙ୍କୁଛନ୍ତି, ସେଇଟା ହେଲା ସେହେନାଇ। ଆଉ ସେହେନାଇକୁ ଯିଏ ଫୁଙ୍କୁଛନ୍ତି ସେ ହେଲେ ଉସ୍ତାଦ ବିସ୍ମିଲ୍ଲା ଖାନ, the shehnai maestro playing this instrument. ତେଣୁ ସେଇ ସେହେନାଇ ବଜାଉଥିବା ସେ ଲୋକ ଯିଏକି ଇନଷ୍ଟ୍ରୁମେଣ୍ଟରେ, ସେଇ ସେହେନାଇରେ ଏକଦମ ମାଷ୍ଟର, ବିରାଟ ବଡ଼ ପୋଖତ ଲୋକ ସେ ଜଣେ, ବୁଝିଯାଉଛି ତ? ତାଙ୍କ ବିଷୟରେ ପଢ଼ିବାକୁ ଯାଉଛେ। ଫାର୍ଷ୍ଟ ଆମେ ଦେଖିବା ଫାର୍ଷ୍ଟ ପାର୍ଟରେ, ଇଏ ମଧ୍ୟ music related. Emperor Aurangzeb banned the playing of the musical instrument called Pungi in the royal residence, for it had a shrill, unpleasant sound. ତେଣୁ ଔରଙ୍ଗଜେବ ଯେତେବେଳେ ଥିଲେ, ଏମ୍ପେରର ଔରଙ୍ଗଜେବ, ମନେ ଥିବ ମୁଗଲ ବିଷୟରେ ଆମେ ହିଷ୍ଟ୍ରିରେ ଯେତେବେଳେ ପଢ଼ିଥିବା, ଔରଙ୍ଗଜେବଙ୍କ କଥା ଆମେ ପଢ଼ିଥିବା। ତେଣୁ ଔରଙ୍ଗଜେବ ଯେତେବେଳେ ଥିଲା, ସେ କ'ଣ କଲା? ସେ ରାଜା କ'ଣ କଲେ ନା ବ୍ୟାନ୍ କରିଦେଲେ ପୁଙ୍ଗି। ପୁଙ୍ଗି ଗୋଟେ ହେଉଛି ବାଦ୍ୟଯନ୍ତ୍ର, ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତାକୁ ମଧ୍ୟ ସେମିତି ଫୁଙ୍କା ଯାଉଥିଲା। ତୁମମାନେ ନେକ୍ସଟ ପେଜ୍ରେ ତାକୁ ଦେଖିପାରିବ, ତାର ପିକ୍ଚର ଅଛି। ତେଣୁ ପୁଙ୍ଗି ଯେତେବେଳେ ସେ ବଜାଉଥିଲେ, କିଛି ଲୋକ ପୁଙ୍ଗି ବଜାନ୍ତି। ତେଣୁ ପୁଙ୍ଗି ବଜାଉଥିଲେ, ସେ କ'ଣ କଲେ ନା ୟାକୁ ବ୍ୟାନ୍ କରିଦେଲେ। କହିଲେ ପୁଙ୍ଗି ଫୁଙ୍ଗି କେହି ବଜାଇବେନି ଆଜି, ବନ୍ଦ ଆଜିଠୁ। କାହିଁକି? କେଉଁଠି ବଜା ହେଉଥିଲା ନା ରୟାଲ ରେସିଡେନ୍ସରେ। ରାଜା ରାଣୀ ଥିବେ, ବାଜା ବଜା ହେଉଥିବ, ଫୁଙ୍କା ହେଉଥିବ, ଏସବୁ ମଜା ନିଅନ୍ତି। ସେ କହିଲେ ନା ଏଇଟା ଭଲ ଲାଗୁନି, ଏହାର ଗୋଟେ ଶ୍ରିଲ୍ ଅନପ୍ଲିଜାଣ୍ଟ ସାଉଣ୍ଡ ବାହାରୁଛି, କାନ ଗୋଟେ ବହୁତ ଖରାପ ଲାଗୁଛି ଆଉ ଶୁଣିବାକୁ ଇଚ୍ଛା ହିଁ ହେଉନି, କାନକୁ ଖରାପ। ମଜା ଲାଗିବା ଜିନିଷଟା ଆମେ ଶୁଣିବା ନା, ଯେଉଁଟା ଭଲ ଲାଗିବ କାନକୁ। ତେଣୁ ଇଏ ପୁଙ୍ଗି ନୁହଁ। ତେଣୁ ସେଇଦିନଠୁ Pungi became the generic name for reeded noise makers. ତେଣୁ ଗୋଟେ ଜେନେରିକ୍ ନେମ୍ ମାନେ ଗୋଟେ ଲୋକ, କିଛି ଲୋକଙ୍କ ନାଁରେ ତାକୁ ଚିଡ଼ାଗଲା ପୁଙ୍ଗି କହିକି, ଯେଉଁମାନେ ସଦାବେଳେ ଖାଲି ବକ ବକ ହେଉଥିବେ, ବେକାର କଥା ଗୁଡ଼ିଏ କହୁଥିବେ, ଯେଉଁଗୁଡ଼ାକ କାହାର କୌଣସି କାମରେ ଆସିବ ନାହିଁ, ସେଇଭଳି ବକ ବକ କରୁଥିବା ଲୋକଙ୍କୁ ପୁଙ୍ଗି ବୋଲି କୁହାଗଲା, ରିଡେଡ୍ ନଏଜ୍ ମେକର୍। ବୁଝିଲା ତ? ରିଡେଡ୍ ମାନେ wind instruments which have reeds like the flute, clarinet, ଯେଉଁଥିରେ କି କଣା ଥାଏ, 6ଟା, 7ଟା, 5ଟା, 8ଟା ଏମିତି ସବୁ କଣା ଥାଏ, ଏଥିରେ ହୋଲ୍ ଥାଏ। ତାକୁ ଆମେ ଫିଙ୍ଗରିଂ ଦ୍ୱାରା ନିଜ ଆଙ୍ଗୁଠିରେ ଏମିତି ଭାବରେ ସଜେଇବା ଏବଂ ଫୁଙ୍କିବା ଯେ କେଉଁଟା ବନ୍ଦ କରିବା, କେଉଁଟା ଛାଡ଼ିବା, ଯାହାଦ୍ୱାରା କି ଏଥିରେ ସାଉଣ୍ଡ ଭଲ ପ୍ରଡ୍ୟୁସ୍ ହେବ। ହେଲା ତ? ଏଠି ମଧ୍ୟ ସେଇ ଉଡ଼୍ର କାମ ବା ବାମ୍ବୁର କାମ ଆସୁଛି। ତେଣୁ ତାକୁ ନାଁ ଦିଆଗଲା ଲୋକମାନଙ୍କୁ ଚିଡ଼େଇବାରେ ଏମିତି ପୁଙ୍ଗି। Few had thought that it would one day be revived. ହେଲେ ଦିନେ ନା ଦିନେ ଏ ପୁଙ୍ଗିର ପୁଣି ଲୋକପ୍ରିୟତା ଆରମ୍ଭ ହେବ। ଇଏ ରାଜା ସିନା ବନ୍ଦ କରିଦେଲା। ତେଣୁ ଏମିତିକି ଥିଲା, ସବୁ ଜିନିଷ ଚାଲିଥିଲା। A barber of a family of professional musicians who had access to the royal palace decided to improve the tonal quality of the pungi. ତ ଗୋଟେ ଭଣ୍ଡାରୀ, ଗୋଟେ ବାର୍ବର ସେ ସମୟରେ କ'ଣ କରନ୍ତି ନା ସେମାନେ ଘର ଘର ବୁଲିକି ଚୁଟି କାଟନ୍ତି, ସେଭ୍ କରନ୍ତି, ଏସବୁ କାମ କରନ୍ତି। ବୁଝିଗଲା ତ? ତେଣୁ ଗୋଟେ ବାର୍ବର ସିଏ ପହଞ୍ଚିଛି ଗୋଟେ ପ୍ରଫେସନାଲ୍ ମ୍ୟୁଜିସିଆନଙ୍କ ଘରେ। ହେଲା ତ? ତେଣୁ ଯେଉଁମାନେ ମ୍ୟୁଜିସିଆନ୍ ତାଙ୍କର ଘରେ ସେ ଗୀତ ଫୀତ ଗାଆନ୍ତି, ମ୍ୟୁଜିକ୍ ବଜାନ୍ତି, ଏସବୁ କାମ କରନ୍ତି।
ତାଙ୍କ ଘରେ ପହଞ୍ଚି ଦିନେ ଚୁଟି କାଟିବା ପାଇଁ। ତ ଏଇସବୁ ଚୁଟି ବାଳ କାଟକୁଟି କଲାବେଳେ ତା'ର ନଜର ପଡ଼ୁଛି ବାରମ୍ବାର ଗୋଟେ ଜିନିଷ ଉପରେ, ଯେଉଁଟାକି ହେଲା ପୁଙ୍ଗି। ଗୋଟେ ପୁଙ୍ଗିଟେ ସେ ସାଇଡ଼୍ରେ ପଡ଼ିଛି ଅଳିଆ ଗଦାରେ। ସେଟା କିଏ ତ ବଜାଉନାହାନ୍ତି, ସେ ସେମିତି ପଡ଼ିଛି। ତେଣୁ ସେ ବାର୍ବର ସଦାବେଳେ ସେଇଟାକୁ ଖାଲି ଅନେଇଛି। ସେ କାଟିବା ଭିତରେ, ଚୁଟି କାଟିବା ଭିତରେ ଚୁଟି ଭୁଲ ଭାଲ କାଟି ସାରିଲେଣି, ହେଲା, ଖୁର ଇଆଡ଼େ ସିଆଡ଼େ ମାରି ସାରିଲେଣି, ସେଭିଂ କଲାବେଳେ କେତେବେଳେ ବେକ କାଟିଦେବ ଇଆଡ଼େ ସିଆଡ଼େ ନଜର ପକେଇକି। ତେଣୁ ସେ କ'ଣ କଲା, ସେ ମ୍ୟୁଜିସିଆନଙ୍କ ଘରେ ସେଇ ବାର୍ବର ତାକୁ ଦେଖିଲା, ହେଲା ତ। ସେ ମ୍ୟୁଜିସିଆନ ରୟାଲ ପ୍ୟାଲେସରେ ଗୀତ ଗାଆନ୍ତି, ବାଜା ବଜାନ୍ତି। ସିଏ ତାଙ୍କୁ ସେଇଟା ମାଗିଲା, କହିଲା ଆଜ୍ଞା ଏଇଟା ମୋତେ ଦେବେ କି? କହିଲା ଏଇଟା ପୁଙ୍ଗି, ଏଇଟା କ'ଣ କରିବୁ, ରାଜା ମନା କରିଛନ୍ତି, ବଜେଇବୁ ଯଦି ତୋତେ ବଜେଇ ଦେବେ, ମାନେ ମାରିଦେବେ, ଏଇଟା ବ୍ୟାନ୍ କରାହେଇଛି। ସେ କହିଲା ନାଇଁ, ମୁଁ ଏଇଟା ନେବି। କିଛି କଥା ନାହିଁ, ରାଜା ଶୁଣିପାରିବେନି, କେହି ଜାଣିପାରିବେନି, ମୁଁ ତାକୁ ଲୁଚିକି ବଜେଇବି। କହିଲା ଠିକ୍ ଅଛି ନେ। ନା ମୁଁ ୟାକୁ ନେଇକି କେମିତି କ'ଣ ବାଜୁଛି ତାକୁ ଦେଖିଲା, ତାର ଟୋନାଲ୍ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କଲା। କହିଲା କାହିଁକି ବ୍ୟାନ୍ ହେଇଛି? ନା ବ୍ୟାଡ୍ ଶ୍ରିଲ୍ ସାଉଣ୍ଡ ବାହାରୁଛି, ଅନପ୍ଲିଜେଣ୍ଟ ସାଉଣ୍ଡ। କହିଲେ ଠିକ୍ ଅଛି, ୟାକୁ ମୁଁ ଟିକେ ରିପେୟାରିଂ କରିକି ୟାକୁ ଠିକ୍ଠାକ୍ ଭଲ କ୍ୱାଲିଟିର ସାଉଣ୍ଡ ବାହାରି ହେଲେ କିଛି ଅସୁବିଧା ନାହିଁ ନା? ନା ନାଇଁ। ତ ଠିକ୍ ଅଛି, ଭଲ କ୍ୱାଲିଟିର ସାଉଣ୍ଡ ବାହାରି କରିବା। ତ ଭଣ୍ଡାରୀ ନିଜ କାମ ସିନା ନିଜେ କରନ୍ତା, ଇଏ ବର୍ତ୍ତମାନ ମ୍ୟୁଜିସିଆନ୍ ହେବାକୁ ଚାଲିଲା। She choose a pipe with a natural hollow stem. ଗୋଟେ ପାଇପ୍ଟେ ନେଲା, ମାନେ ବାଉଁଶ ଗୋଟେ ପାଇପ୍ ସରୁଆଟେ, ତା ଦେହରେ ଗୋଟେ ହଲୋ ଷ୍ଟେମ୍ ହେଇଛି, ମାନେ ଭିତରୁ ଅଲରେଡ଼ି ସେଟା ତ ଫାଙ୍କା ଥାଏ, ତିଆରି ଏକା ଆସେ ସେଇଭଳିଆ ହିଁ ହେଇଥାଏ ଗଛରେ। ତେଣୁ ସେଥିରେ ଟିକେ ଲମ୍ବା ଥିଲା, ଟିକେ ଲଙ୍ଗର କରିଦେଲା, ଆଉ ଟିକେ ବ୍ରଡ଼ର, ପୁଙ୍ଗିଠୁ ଆଉ ଟିକେ ଲମ୍ବା ଆଉ ଟିକେ ଚଉଡ଼ା କରିଦେଇକି made seven holes on the body of the pipe. ଛଅ ସରି ସାତଟା ହୋଲ୍ ବନେଇଦେଲା, ତ ସାତଟା କଣା କରିଦେଲା, ହେଲା। When he played on it, ଯେତେବେଳେ ସେ ତାକୁ ବଜେଇଲା, ଫୁଙ୍କିଲା, ଆଉ ସେ ହୋଲ୍ ଗୁଡ଼ାକୁ ଖୋଲିବା ବନ୍ଦ କରିବା ଏମିତି କରିକି କଲା, ବହୁତ ପ୍ରାକ୍ଟିସ୍ କଲା, the soft and melodious sounds were produced. ତେଣୁ ସେଠି ବହୁତ ହି ସଫ୍ଟ, ବହୁତ ହି ମେଲୋଡ଼ିୟସ୍, କାନକୁ ବହୁତ ବଢ଼ିଆ ଶୁଭୁଛି, ହେଲା, ସେଇଭଳିଆ ଟୋନ୍ ବର୍ତ୍ତମାନ ପ୍ରଡ୍ୟୁସ୍ ହେଲା। ତ ସିଏ ଏମିତି ବାରମ୍ବାର ବଜେଇଲା, ପ୍ରାକ୍ଟିସ୍ କଲା, ଭଲ ଭଲ ଟୋନ୍ ଗୁଡ଼ା ଆଣିଲା, ତେଣୁ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଏଇସବୁରେ ସେ ସକ୍ସେସ୍ ପାଇଗଲା, ବର୍ତ୍ତମାନ ରାଜାଙ୍କ ପାଖକୁ ନେଇକି ଗଲା। କହିଲା ଆଜ୍ଞା ମୁଁ ପୁଙ୍ଗି ବଜେଇବି। କହିଲେ ପୁଙ୍ଗି ବ୍ୟାନ୍ କରାହେଇଛି। ସେ କହିଲା ପୁଙ୍ଗିକୁ ମୁଁ ବଜେଇବିନି, ମୁଁ ପୁଙ୍ଗିକୁ ଚେଞ୍ଜ କରିଦେଇଛି, ପୁଙ୍ଗିର ଗୋଟେ ନୂଆ ଅବତାର ଧରିକି ଆସିଛି। ସେ କହିଲେ କ'ଣ ଦେଖି? ତ ସେ ବଜେଇଲା, ହେଲା ତ। ତେଣୁ ଇଏ ପୁଙ୍ଗି ତ ବିଲକୁଲ ନଥିଲା, ପୁଙ୍ଗି ଭଳିଆ ନା ଦେଖାଯାଉଥିଲା ନା ପୁଙ୍ଗି ଭଳିଆ ସେ ସାଉଣ୍ଡ କରୁଥିଲା। ଇଏ ଭଲ ସାଉଣ୍ଡ କରୁଛି, ବଢ଼ିଆ ଚାଲିଛି। ତେଣୁ ତାକୁ ଗୋଟେ ନୂଆ ନାଁ ଦିଆଗଲା। ତେଣୁ ରାଜାଙ୍କୁ ପଚାରିଲା ଯେ ମୁଁ ଏଇଟା ତିଆରି କରିଛି, କ'ଣ ନାଁ ଦେବି? ତେଣୁ ଯେହେତୁ ଇଏ ରାଜାଙ୍କ ଚାମ୍ବରରେ ପ୍ରଥମେ ବଜା ହେଇଛି, ମାନେ ଶାହଜ ଚାମ୍ବର, ଆଉ ବଜେଇଛି କିଏ ନା ଗୋଟେ ନାଇ, ତେଣୁ ଇଏ ହେଇଗଲା ଶାହା ନାଇ। ବୁଝିଗଲା ତ? The instrument was named the Shehnai. ତେଣୁ ସେହନାଇ ବୋଲି ତାକୁ ନାଁ ଦିଆଗଲା। ବୁଝିଲା ତ? ବହୁତ ବଢ଼ିଆ। Second passage. The sound of the Shehnai began to be considered auspicious. ତେଣୁ ଧୀରେ ଧୀରେ କି ତା'ର ପ୍ରଚଳନ ବଢ଼ିଲା, ଲୋକମାନେ ତାକୁ ବଜେଇଲେ, ରୟାଲ କୋର୍ଟରେ ମଧ୍ୟ ବାଜିଲା, ହଁ, ଆଉ ବହୁତ ଅସ୍ପିସିୟସ୍ ବୋଲି ଲୋକ ତାକୁ ମାନିଲେ, ମାନେ ବହୁତ ଗୁଡ୍ ଫର୍ଚୁନ୍, ବହୁତ ପବିତ୍ର ହେଲା ତ, ଶୁଭ କାମରେ ତାକୁ ବଜାଯିବ, ବହୁତ ହି ଶୁଭ। And for this reason it is still played in temples And is an indispensable component of any North Indian wedding. ତେଣୁ ଯେକୌଣସି ଗୋଟେ ନର୍ଥ ଇଣ୍ଡିଆନ୍ ୱେଡ଼ିଂରେ ଏଇଟା ନିଶ୍ଚୟ ନିଶ୍ଚୟ ଥିବ। ଇନଡିସ୍ପେନ୍ସିବଲ୍ ମିନ୍ସ ୟା ଦ୍ୱାରା ହେବନି, ଏଇଟା ନିଶ୍ଚୟ ହିଁ ଥିବ, ୟାକୁ ଆମେ ଅଲଗା କରିପାରିବାନି। ଟେମ୍ପଲରେ ମଧ୍ୟ ବାଜିବ। ଧୀରେ ଧୀରେ ଇଏ ଟେମ୍ପଲ ଗୁଡ଼ାକରେ ମଧ୍ୟ ୟାକୁ ବଜାଗଲା। ନର୍ଥ ଇଣ୍ଡିଆନ୍ ୱେଡ଼ିଂ ଗୁଡ଼ାକରେ, ନର୍ଥ ଇଣ୍ଡିଆ ମାନେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏସବୁ ଜାଗା ଗୁଡ଼ାକ ମଧ୍ୟ ୟାକୁ ବଜାଗଲା। ସେଠି ୟାକୁ ନ ବଜାଇଲେ ତାଙ୍କର ଶୁଭ ହେବନି ବାହାଘର। In the past, the Shehnai was part of Naubat or traditional ensemble of nine instruments. ଆଗରୁ କ'ଣ ଥିଲା? ସେହେନାଇ ନୌବତର ଗୋଟେ ପାର୍ଟ ଥିଲା। ନୌବତ ମାନେ ହେଲା, ନୌବତ ମାନେ ନାଇନ୍ ଇନଷ୍ଟ୍ରୁମେଣ୍ଟ। ଭଲ ଭଲ ନଅଟା ଇନଷ୍ଟ୍ରୁମେଣ୍ଟ ରୟାଲ କୋର୍ଟରେ ରହିବ, ରାଜାଙ୍କ କୋର୍ଟରେ। ରାଜା ଯେତେବେଳେ ଚାହିଁବେ ସେତେବେଳେ କହିବେ, ଆଉ ତବଲା ବଜା କି ସେହେନାଇ ବଜା କି ସିତାର ବଜାଅ, ନହେଲେ ଗିଟାର ବଜାଅ। ନାଇଁ, ଗିଟାର ନଥିଲା, ଆଉ ବୀଣା ବଜାଅ, ଏଇଭଳି ସବୁ କିଛିଟା ଜିନିଷ ସେ ଥିଲା। ତାକୁ ସେ ବଜାଇବାକୁ କହିବେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତାଙ୍କର ମ୍ୟୁଜିକାଲ ଯେଉଁମାନେ ମ୍ୟୁଜିସିଆନ୍ ସେମାନେ ବଜାଇବେ। ତେଣୁ ମଜା ଆସେ। ଆଉ ସେ ସମୟରେ ଆଉ ଟିଭି, ମୋବାଇଲ, ସ୍ମାର୍ଟଫୋନ୍ ଏସବୁ ଥିଲା କି? ତେଣୁ ଇଏ ହେଲା ତାଙ୍କର ଏଣ୍ଟରଟେନମେଣ୍ଟର ଜରିଆ। Till recently it was used only in temples and weddings. ଏବେ ଯାଏଁ ମଧ୍ୟ ସେୟା ହିଁ ହେଉଛି। ଏବେ ଟେମ୍ପଲରେ, ୱେଡ଼ିଂରେ ତାକୁ ବଜା ହେଉଛି। The credit for bringing this instrument onto the classical stage goes to Ustad Bismillah Khan. କିନ୍ତୁ ଟେମ୍ପଲରେ ବଜା ହେଉଥିଲା, ୱେଡ଼ିଂରେ ବଜା ହେଉଥିଲା, ବାସ୍ ସେତିକିରେ କାମ ସରିଗଲା। କିନ୍ତୁ ଯଦି ଲୋକଙ୍କ ସାମ୍ନାକୁ, ସାଧାରଣ ଜନତାଙ୍କ ସାମ୍ନାକୁ, ଦେଶ ବିଦେଶରେ ନାଁ କରିବାକୁ ଯଦି ସେହେନାଇର ନାଁ କିଛି ହେଇଛି, ତାହେଲେ ସିଏ ହେଇଛି କେଉଁଟା? ଉସ୍ତାଦ ବିସ୍ମିଲ୍ଲା ଖାନଙ୍କ ଯୋଗୁଁ। ବୁଝିପାରିଲ? ତେଣୁ ଉସ୍ତାଦ ବିସ୍ମିଲ୍ଲା ଖାନ ୟାକୁ ସମସ୍ତଙ୍କ ସାମ୍ନାକୁ ଆଣିଲେ, କ୍ଲାସିକାଲ ଷ୍ଟେଜରେ ତା ନାଁକୁ ବଢ଼େଇଲେ। ହେଲା ତ? As a 5-year-old, Bismillah Khan played gilli danda near a pond in the ancient state of Dumraon in Bihar. 5 ବର୍ଷ ବୟସରେ ବିସ୍ମିଲ୍ଲା ଖାନ କ'ଣ କରୁଥିଲେ? ଗିଲି ଡଣ୍ଡା ମାନେ ଯେଉଁଟା ଗୋଟେ ବାଡ଼ି ଥିବ ଆଉ ଛୋଟିଆ କାଠିଟେ ଥିବ, ତାକୁ ଆମେ ପିଟିକି ଦୂରକୁ ପହଞ୍ଚେଇବା। ହେଲା, ଏଇଟା ଆମେ ପିଲାଦିନେ ମଧ୍ୟ ଖେଳୁଥିଲୁ। ନିୟର ଏ ପଣ୍ଡ, ତେଣୁ ତାକୁ ଗିଲି ଡଣ୍ଡା ବୋଲି କୁହାଯାଏ। ଗୋଟେ ଗିଲି ଥିବ, ମାନେ ଛୋଟିଆ, ସେଇ ମୋଟା, ସେ ବାଡ଼ି ଭଳିଆ ମୋଟା ଥିବ କିନ୍ତୁ ଛୋଟ ଥିବ, ଇଞ୍ଚେ ଦେଢ଼ ଇଞ୍ଚର ଆଙ୍ଗୁଠି ଭଳିଆ। ଆଉ ଗୋଟେ ଲମ୍ବା ବାଡ଼ିଟେ ଥିବ, ଗୋଟେ ହାତ ଭଳିଆ। ତ ସେଇଥିରେ କ'ଣ କରାଯାଏ? ତାକୁ ଆମେ ସାଇଡ଼୍ରେ ରଖିକି ତା'ର ସାଇଡ଼୍ ଗୁଡ଼ା ଟିକେ ସରୁ କରାଯାଇଥିବ। ସେ ଯେଉଁ ଗିଲିର ଦୁଇପଟ ସାଇଡ଼୍କୁ କାଟିକି ପଏଣ୍ଟେଡ଼ କରିଦିଆଯାଇଥିବ, ଯାହାଦ୍ୱାରା କି ସେ ଯେତେବେଳେ ଲ୍ୟାଣ୍ଡ ଉପରେ ପଡ଼ିବ, ତା'ର ଦୁଇପଟ ଯାକ ଖାଲି ରହିବ। ତେଣୁ ଆମେ ତ ଲମ୍ବା ବାଡ଼ିରେ ଯେତେବେଳେ ଦୁଇପଟ ସାଇଡ଼୍ର ଯେଉଁ ପଟ ଗୋଟେ ଗୋଟେ ବାଡ଼େଇବା, ଟିକେ ଯଦି ବାଡ଼େଇ ଦେବା, ସେଇଟା ଆକାଶରେ ଉଡ଼ିଲା ଭଳିଆ ସେ ଉପରକୁ ଉଡ଼ିବ। ବୁଝିଲା ତ? ଯେତେବେଳେ ଉପରକୁ ଯିବ, ସେଇଥିରେ ଆଉ ଥରେ ପିଟିବା। ପିଟିଲା ପରେ ସେ ଯେତେ ଦୂର ଯାଇକି ପହଞ୍ଚିବ, ସେଇଠୁ ତାପରେ କାଉଣ୍ଟ କରାଯିବ। ଏମିତି ହେଇକି ସେ ଖେଳ ସବୁ ଅଲଗା ଅଛି। ତାକୁ ତୁମେମାନେ ଜାଣିଥିବ ଯେ କେତେ ଜଣ ଜାଣିଥିବ, ଯଦି ପ୍ରାୟ ପିଲା ଜାଣିନଥିବ, ତେଣୁ ତାକୁ ଟିକେ ସର୍ଚ୍ଚ କରିକି ଦେଖିଦେବ। ନହେଲେ ଆଖପାଖରେ ତୁମର ଲୋକମାନଙ୍କୁ ପଚାର, ଅଙ୍କଲ ଆଣ୍ଟି କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ପଚାରିପାରିବ। ହେଲା, 5 ବର୍ଷ ବୟସରେ ବିସ୍ମିଲ୍ଲା ଖାନ ଗିଲି ଡଣ୍ଡା ଖେଳୁଥିଲେ ଗୋଟେ ପୋଖରୀ ପାଖରେ। କେଉଁଠି ନା ancient state of Dumraon in Bihar. ବିହାରର ଗୋଟେ ଜାଗା, ଗୋଟେ ଗାଁ, ଯାହା ନାଁ ହେଲା ଡୁମରନ୍, ସେଇ ପାଖରେ ଥିବା ଗୋଟେ ପୋଖରୀଟି ଖେଳୁଥିଲେ। ତାଙ୍କ ଘର ସେଇଟା। He would regularly go to The nearby Bihariji temple to sing the Bhojpuri Chaita, at the end of which, ତେଣୁ ସେମାନେ କ'ଣ କରୁଥିଲେ ନା ଅନ୍ୟ ପିଲାମାନେ ବି ଖେଳୁଥିବେ, ସେ କ'ଣ କରନ୍ତି, ସେ ବିହାରୀଜୀ ଟେମ୍ପଲ୍ ଗୋଟେ ଥାଏ ସେଠି, ଯେଉଁଠିକି ଭୋଜପୁରୀ ଚୈତ ଗୀତ ଗାଉଥାନ୍ତି। ତେଣୁ ଯାଇକି ସେଠି ସେ ଭୋଜପୁରୀ ଚୈତ ଗୀତ ଗାଇବେ। And the end of which, ଯାର ଗୀତ ସରିଗଲା ପରେ ନା ଇଏ ଗୋଟେ ପ୍ରକାର ପ୍ରାର୍ଥନା, ତେଣୁ ଗୀତ ସରିଗଲା ପରେ he would earn a big laddu. ତେଣୁ ସେ ଗୋଟେ ବଡ଼ ଲଡ଼ୁଟେ ପାଇବେ। ବୁଝିଲା ତ? ଗୋଟେ ବଡ଼ ଲଡ଼ୁ। ବଡ଼ ଲଡ଼ୁ ପୁଣି କେତେ? 1.25 kg, ମାନେ 1 କିଲୋ ଆଉ 250 ଗ୍ରାମ, 1250 ଗ୍ରାମର ବିରାଟ ବଡ଼ ଲଡ଼ୁ। ସେ ଲଡ଼ୁକୁ ଖଣ୍ଡ ଖଣ୍ଡ କରିକି ସମସ୍ତଙ୍କ ପିଲାଙ୍କୁ ଦିଆଯିବ, ହେଲା, ତାକୁ ସେ ଖାଆନ୍ତି। ତେଣୁ ଏ ପ୍ରାଇଜ୍ଟା କିଏ ଦିଏ ନା ଲୋକାଲ ମହାରାଜା, ରାଜା ଦେଇଥିବେ ଯେ ସବୁଦିନ 1250ର ଗୋଟେ ଗୋଟେ ଲଡ଼ୁ ମିଠେଇ ଭୋଗ କରାଯିବ। This happened 80 years ago. ତ ଇଏ କେବର କଥା କୁହାଯାଉଛି? ଇଏ ହେଲା ଆଜିକି 80 ବର୍ଷ ତଳର କଥା। And little boy had travelled far to earn the highest civilian award in India, the Bharat Ratna. ତେଣୁ 80 ବର୍ଷ ତଳେ ଗିଲି ଡଣ୍ଡା ଖେଳୁଥିବା ଗୋଟେ ପିଲା, ଭୋଜପୁରୀ ଚୈତ ଗୀତ ଗାଉଥିବା ଏବଂ ଲଡ଼ୁ ପ୍ରସାଦ ପାଉଥିବା ଗୋଟେ ପିଲା, ଖାଉଥିବା ପିଲା ଯେ ଦିନେ ଇଣ୍ଡିଆର ସବୁଠୁ ବଡ଼, ସବୁଠୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଯେଉଁଟାକି ଭାରତ ରତ୍ନ ପାଇବ, ସେଇଟା କେହି ଭାବି ନଥିଲେ। ଯେ ସେଇଠିକୁ ତାଙ୍କର ଟ୍ରାଭେଲ୍, ତାଙ୍କର ଯାତ୍ରା କେମିତି ହେଲା, କ'ଣ ନାହିଁ, ତା ବିଷୟରେ ଆମେ ଦେଖିବା। Born on 21 March 1916, Bismillah belongs to well-known family of musicians from Bihar. ତେଣୁ ମାର୍ଚ୍ଚ ମାସ 21 ତାରିଖ 1916ରେ ଜନ୍ମ ହୋଇଥିବା ବିସ୍ମିଲ୍ଲା ଗୋଟେ ମ୍ୟୁଜିକ୍ ଫ୍ୟାମିଲିରେ ଜନ୍ମ ହୋଇଥିଲେ, ଯେଉଁ ଫ୍ୟାମିଲିରେ କି ମ୍ୟୁଜିସିଆନ୍ ମାନେ ହିଁ ଥିଲେ। ତାଙ୍କର କାମ ହେଲା ଗୀତ ଗାଇବା, ବାଜା ବଜେଇବା। କେଉଁ ଜାଗାରେ? ବିହାର। ତାଙ୍କର ଗ୍ରାଣ୍ଡଫାଦର ଥିଲେ ରସୁଲ ବକ୍ସ ଖାନ। ସିଏ ଜଣେ ଥିଲେ ସେହେନାଇ ନୱାଜ, ମାନେ ସେହେନାଇ ବଜାଉଥିଲେ ଭୋଜପୁର କିଙ୍ଗସ୍ ଅଫ୍ କୋର୍ଟ। ଭୋଜପୁରର ଯେଉଁ ରାଜା ଥିଲେ, ତାଙ୍କ କୋର୍ଟରେ ସେ ସେହେନାଇ ବଜାଉଥିଲେ। ଆଗରୁ ଆମେ ଜାଣିଛେ ଯେ ସେହେନାଇ କେଉଁଠି କେଉଁଠି ବାଜୁଥିଲା? ମନ୍ଦିରରେ, ବାହାଘରରେ, ନହେଲେ ରାଜାଙ୍କ ଦରବାରରେ। ତେଣୁ ସେଠି ବାଜୁଥିଲା। ରସୁଲ ବକ୍ସ ଖାନ ହେଲେ ତାଙ୍କର ଜେଜେବାପା, ସେ ବଜେଇଲେ। His father Paigambar Bux, ତେଣୁ ତାଙ୍କ ବାପାଙ୍କ ନାଁ ହେଲା ପୈଗମ୍ବର ବକ୍ସ, and other paternal ancestors. Paternal means ବାପାଙ୍କ ସାଇଡ଼ରୁ ଯେଉଁ ଅଙ୍କଲ ମାନେ ଥାଆନ୍ତି, ଆନସେଷ୍ଟର ମାନେ ଥାଆନ୍ତି, ମାନେ ତାଙ୍କ ଦାଦା ହେଲା, ତାଙ୍କର ଇଏ ଫାଦର ସାଇଡ଼ରୁ ଯେତକ ଆନସେଷ୍ଟର ଅଛନ୍ତି, were also great shehnai players. ତେଣୁ ତାଙ୍କ ବାପା, ତାଙ୍କ ଜେଜେବାପା, ଏମିତି ଯେତକ ସବୁ ତାଙ୍କ ଦାଦା, ତାଙ୍କ ବାପାଙ୍କ ଦାଦା ହେଲା ତ, ଏମିତି ବିଭିନ୍ନ ପ୍ରକାର ଲୋକ ଯେଉଁ ଅଛନ୍ତି ତାଙ୍କ ଫ୍ୟାମିଲି ଗୋଟେ ଜାଗାରେ, ସମସ୍ତେ ଏଇ କାମ ହିଁ କରି ଆସିଛନ୍ତି, ସେହେନାଇ ବଜେଇଛନ୍ତି ଆଉ ବହୁତ ଭଲ ସେହେନାଇ ବାଦକ ସବୁ। ବୁଝିଗଲା ତ? The young boy took to music early in life. ତେଣୁ ଇଏ ଜନ୍ମ ହଉ ହଉ ତାଙ୍କ ଘର ଲୋକ ତ ଆଉ କେହି ପୁଅ ହେଇଛି ବୋଲି କହିନଥିବେ, ସେ ସବୁ ସେହେନାଇ ବଜେଇ ଦେଇଥିବେ। ତ ଇଏ ଜନ୍ମରୁ ଯଦି ଖାଉନଥିବ, ସେହେନାଇ ବଜେଇ ଦିଅ। ଇଏ ଯଦି କେଉଁ ଜିନିଷ ଶୁଣୁନଥିବ, ତାହେଲେ ସେହେନାଇ ବଜେଇ ଦିଅ। ହେଲା, ସବୁ ଜିନିଷରେ ୟାକୁ ସେହେନାଇ ଶୁଣଉଥିବେ। ଇଏ ଦିନ ରାତି ଖାଲି ସେହେନାଇ ଶୁଣୁଥିବ, ବଜାଉଥିବେ ଘର ଭିତରେ। At the end of three, sorry, age of 3, ତେଣୁ ଯେତେବେଳେ ତାକୁ 3 ବର୍ଷ ହେଲା, 3 ବର୍ଷ ବୟସରେ ତାଙ୍କ mother took him to his maternal uncle's house in Banaras, ଯେଉଁଟାକି ବର୍ତ୍ତମାନ ବାରାଣସୀ। ତେଣୁ ସେ ତାଙ୍କ ମାମୁଁଙ୍କ ଘରକୁ ତାକୁ ନେଇକି ଗଲେ। Maternal uncle means, maternal means ମଦରଙ୍କ ସାଇଡ଼ରୁ ଯେଉଁ ଅଙ୍କଲ। ତେଣୁ ତା ମାମୁଁଙ୍କ ଘରକୁ ତାଙ୍କ ମା ତାକୁ ନେଇକି ଗଲେ ଯେଉଁଟାକି ହେଉଛି ବନାରସରେ। Bismillah was fascinated watching his uncles practice the shehnai. ତେଣୁ ବିସ୍ମିଲ୍ଲା ବହୁତ ହି ଫ୍ୟାସିନେଟ୍ ହେଲେ, ବହୁତ ହି ତାଙ୍କୁ ଆଗ୍ରହ ଲାଗିଲା ଯେ ଅଙ୍କଲ କେମିତି ବଜାଉଛନ୍ତି। ତାଙ୍କ ମାମୁଁ ଯେଉଁ ବଜାଉଥିଲେ ସେହେନାଇ, ଦେଖିକି ସେ ବହୁତ ହି ଖୁସି ହେଇଗଲେ। କହିଲେ, ମୋ ମାମୁଁ ବହୁତ ବଢ଼ିଆ ବଜାଉଛନ୍ତି। Soon Bismillah started accompanying his uncle Ali Bux. ସେ କହିଲେ, ମୁଁ ମାମୁଁଙ୍କ ସହିତ ମିଶିକି ବଜେଇବି। ତ ବିସ୍ମିଲ୍ଲା ବର୍ତ୍ତମାନ ମାମୁଁଙ୍କ ସହିତ ମିଶିଲେ ଏବଂ ତାଙ୍କୁ ସାହାଯ୍ୟ କଲେ ବଜେଇବାରେ। ହେଲା ତ? ତାଙ୍କ ଅଙ୍କଲଙ୍କ ନାଁ କ'ଣ? ଅଲି ବକ୍ସ। BOX ନୁହଁ, BUX, Ali Bux. ତେଣୁ ସେ କ'ଣ କଲେ? To the Vishnu temple of Banaras, where Bux was employed to play the shehnai. ତେଣୁ ସିଏ କେଉଁ ଟେମ୍ପଲରେ ବଜାଉଥିଲେ ନା ବିଷ୍ଣୁ ଟେମ୍ପଲ ଅଫ୍ ବନାରସ। ପୁଣି ଥରେ ମନେ ପକାଇ ଦେଉଛି, ତିନିଟା ଜାଗାରେ ସେହେନାଇ ବଜା ହେଉଥିଲା। ୟା ଦ୍ୱାରା ଅନ୍ୟ କୌଣସିରେ ତୁମେ ଦେଖିବାକୁ ପାଇବ ନାହିଁ। ତେଣୁ ଏଠି ବିଷ୍ଣୁ ଟେମ୍ପଲ, ଏଠି ବଜା ହେଉଛି। ତେଣୁ ଅଲି ବକ୍ସ ବିଷ୍ଣୁ ଟେମ୍ପଲରେ ଯାଇକି କ'ଣ ସେହେନାଇ ବଜାଉଥିଲେ। ବୁଝିଲ? ତାଙ୍କ ସେ କାମ ମିଳୁଥିଲା। ଇଏ ତାଙ୍କ ସହିତ ତାଙ୍କ ଭଣଜା ଯାଉଥିଲେ। ତମମାନେ ଯଦି ଗୋଟେ ଜିନିଷ ନୋଟିସ୍ ନ କରିଛ, ତାହେଲେ ଭଲ କଥା। ଯଦି ନୋଟିସ୍ କରିଛ, ତାହେଲେ ଡାଉଟ୍ ମୁଁ ତୁମର କ୍ଲିଅର୍ କରିଦେଉଛି। ତାହେଲେ ଏଠି ହେଉଛି ବିଷ୍ଣୁ ଟେମ୍ପଲ, ମନ୍ଦିର। ମନ୍ଦିରରେ ଯାଇକି ସେ ପିଲା ଗୀତ ଗାଇବା ଗୋଟେ ମୁସଲିମ ଘରର, ଆଉ ଏଠି ତା ମାମୁଁ ଯାଇକି ସେଠି ଗୀତ ବଜାଇବା, ସେହେନାଇ ବଜାଇବା, ଏରା ସବୁ କ'ଣ? ତାମାନେ କ'ଣ ଯେ ଆଗରୁ ଏସବୁ ଜିନିଷ ଗୁଡ଼ାକ ଦେଖାଯାଉନଥିଲା। ବୁଝିଲା ତ? ସବୁ ବହୁତ ଭଲ ଭାବରେ ଥିଲା। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଡିଫରେନ୍ସ ବର୍ତ୍ତମାନ ଦେଖିବାକୁ ମିଳୁଛି ବେଶୀ। ଆଗରୁ ଏତେ ସବୁ ଜିନିଷ ନଥିଲା। ଆଗରୁ ମୁସଲିମ ମାନେ ହିନ୍ଦୁ ଧର୍ମର ସବୁ କାମରେ ମିଶୁଥିଲେ, ଆଉ ହିନ୍ଦୁ ଲୋକ ମଧ୍ୟ ମୁସଲିମର ସବୁ କାମରେ ମିଶୁଥିଲେ। ତେଣୁ ହିନ୍ଦୁ ମୁସଲିମ ବୋଲି ତ କିଛି ନଥିଲା। ଇଏ ଟୋଟାଲ ଗୋଟେ କଲଚର, ମିକ୍ସଡ କଲଚର ହେଇକି ଥିଲା। ବହୁତ ଭଲ ଭାବରେ ସବୁ ଜିନିଷ ଚାଲୁଥିଲା। କିନ୍ତୁ ଏବେ ଏତେ ଫରକ, ଏତେ ଜିନିଷ କାହିଁକି ହେଉଛି, ଏ ଜିନିଷ ଟିକେ ଭାବିବା କଥା। ତେଣୁ Ali Bux would play the shehnai and Bismillah would sit captivated for hours on end. ତେଣୁ ସେପଟେ ତା ମାମୁଁ ସେହେନାଇ ବଜେଇବେ, ଏପଟେ ବିସ୍ମିଲ୍ଲା ତାଙ୍କୁ ଅନେଇକି ଥିବ, ତାଙ୍କୁ ଚାହିଁଥିବ, ଘଣ୍ଟା ଘଣ୍ଟା ଧରିକି ସେମିତି ବାଜୁଥିବ। ହେଲା ତ? ତେଣୁ କୌଣସି ରୋକଟୋକ ନାହିଁ, ବାଜିବ ଘଣ୍ଟା ଘଣ୍ଟା ଧରି ବାଜିବ। ଇଏ ମଧ୍ୟ ଏମିତି ଘଣ୍ଟା ଘଣ୍ଟା ଧରି ଅନେଇଥିବେ, ଦେଖୁଥିବେ, ଚାହୁଁଥିବେ। ତେଣୁ ପୁରା କ୍ୟାପ୍ଟିଭେଟେଡ଼ ମିନ୍ସ ତୁମକୁ ଜଣେ କିଏ ଯେମିତି ବନ୍ଦୀ ବନେଇ ଦେଇଛି, ତୁମେ ପୁରା ଏକଦମ ତାରି କଥାରେ ସମ୍ମୋହିତ ହେଇଯାଇଛ। ତୁମକୁ ସେ ନିଜ କଳାରେ ବାନ୍ଧି ଦେଇଛି। Slowly he started getting lessons in playing the instrument and would sit practicing throughout the day. ତେଣୁ ସେ କ'ଣ କରନ୍ତି? ଧୀରେ ଧୀରେ ସିଏ ମଧ୍ୟ ତାଙ୍କଠୁ କିଛି ଲେସନ୍ସ ପାଇଲେ। ତାଙ୍କ ମାମୁଁ ତାଙ୍କୁ ଶିଖେଇଲେ ଯେ ଇନଷ୍ଟ୍ରୁମେଣ୍ଟ କେମିତି ବଜାଯାଏ, ଆଉ ସେ ବସିକି ମଧ୍ୟ ତାକୁ ପ୍ରାକ୍ଟିସ୍ କଲେ। For years to come, the temple of Balaji and Mangalamaiya and the banks of the Ganga became the young apprentice favorite haunts where he could practice in solitude. ତେଣୁ ବର୍ଷ ବର୍ଷ ଧରି, ଟୁ କମ୍, ତେଣୁ ସେ ଯେଉଁ ବାଲାଜୀ ଟେମ୍ପଲ୍ ଆଉ ମଙ୍ଗଳାମୟା ଟେମ୍ପଲ୍ ଯେଉଁ ଅଛନ୍ତି, ସେଇଠିକି ସେ ବର୍ଷ ବର୍ଷ ଧରି ଆସିବେ ଏବଂ ସେ ବ୍ୟାଙ୍କରେ, ଗଙ୍ଗା ବ୍ୟାଙ୍କ ମାନେ ଗଙ୍ଗା ନଦୀ କୂଳରେ ପ୍ରାକ୍ଟିସ୍ କରିବେ। ଏ ୟଙ୍ଗ ଆପ୍ରେଣ୍ଟାଇସ୍, ୟଙ୍ଗ ଆପ୍ରେଣ୍ଟାଇସ୍ ମାନେ ହେଉଛି ନୂଆ ନୂଆ ଶିଖୁଥିବା ଲୋକ। ଇଏ ନୂଆ କି ଶିଖୁଥିବା ଲୋକଙ୍କର ବହୁତ ହି ଫେଭରେଟ୍ ହଣ୍ଟସ୍, ମାନେ ସବୁଠୁ ଭଲ ଜାଗା ସେଇଟା ପାଲଟିଗଲା, ଯେଉଁଠିକି ସେ ସଲିଟ୍ୟୁଡ଼ ମିନ୍ସ ଏକୁଟିଆ ବସିକି ପ୍ରାକ୍ଟିସ୍ କରିଚାଲିବେ। କୌଣସି ଡିଷ୍ଟର୍ବାନ୍ସ ନାହିଁ, ପ୍ରୋବ୍ଲେମ୍ ନାହିଁ, ସେ ଜାଗାରେ ସେ ପ୍ରାକ୍ଟିସ୍ କରିଛନ୍ତି। ହେଲା ତ? କ'ଣ ସେହେନାଇ ପ୍ରାକ୍ଟିସ୍ କରିଛନ୍ତି।
The flowing waters of Ganga inspired him to improvise and invent ragas that were earlier considered to be beyond the range of the Shehnai. ତେଣୁ ସେଠି ସେ ଏତେ ପ୍ରାକ୍ଟିସ୍ କରନ୍ତି, ଗଙ୍ଗାର ନଦୀ, ଯେଉଁ ଗଙ୍ଗା ନଦୀ, ତାର ପାଣି ବହି ଯାଉଥିବ, କଳ କଳ ସାଉଣ୍ଡ ହେଉଥିବ, ତାରି ଭିତରେ ସେ ସେହେନାଇ ବଜାଉଥିବେ, କେତେ ମଜା। ଯେମିତି ଯମୁନା ନଦୀ କୂଳରେ ଶ୍ରୀକୃଷ୍ଣ ଯେମିତି ବଂଶୀ ବଜାଉଥିଲେ, ଠିକ୍ ସେଇଭଳି। ତେଣୁ ଇଏ ସେଇଠି ନୂଆ ନୂଆ ରାଗା ଗୁଡ଼ାକ ଇମ୍ପ୍ରୋଭାଇଜ୍ କରନ୍ତି, ନୂଆ ଆହୁରି କେତେ ଗୁଡ଼ିଏ ରାଗ ସେଠି ଇନଭେଣ୍ଟ ମଧ୍ୟ କରନ୍ତି। ରାଗ ମାନେ କ'ଣ? ମାନେ ଗୋଟେ ପ୍ରକାର ଷ୍ଟାଇଲର ସାଉଣ୍ଡ ପ୍ରଡ୍ୟୁସ୍ କରିବା, ଏଟାକୁ ରାଗ କୁହାଯାଏ। କେଉଁଥିରେ? ମ୍ୟୁଜିକାଲ ଭାଷାରେ। ତେଣୁ ଅର୍ଲିୟର ଯେଉଁଗୁଡ଼ାକ ସେହେନାଇରେ ହେବ ନାହିଁ ବୋଲି ଲୋକ ଭାବୁଥିଲେ ବା କେବେ ପ୍ରଡ୍ୟୁସ୍ ହେଇନି, ଇଏ ସେଇଭଳି ରାଗ ସବୁ ପ୍ରଡ୍ୟୁସ୍ କରିପାରନ୍ତି। ହେଲା ତ? ଏମିତି ହେଇକା ତାଙ୍କୁ ବର୍ତ୍ତମାନ ବୟସ ହେଇଗଲା 14 ବର୍ଷ। At the age of 14, Bismillah accompanied his uncle to the Allahabad Music Conference. ନିଜ ମାମୁଙ୍କ ସହିତ, ମାମୁଁ ହେଲେ ତାଙ୍କର କିଏ ସେ? ଅଲି ବକ୍ସ। ମାମୁଙ୍କ ସହିତ ଏଠି ମଧ୍ୟ ସେ ଗଲେ। କହିଲେ ମାମୁଁ ବଜେଇବେ ଆଉ ମୁଁ ଦେଖିବି, ତାହେଲେ ମୁଁ ମିଶିକି ମଧ୍ୟ ବଜେଇବି। ତେଣୁ at the end of his recital, Ustad Faiyaz Khan patted the young boy's back and said, ତେଣୁ ତା ସହିତ ଯେତେବେଳେ ମାମୁଙ୍କ ସହିତ ଗଲେ, ଇଏ ମଧ୍ୟ ବଜାଉଥିଲେ। ତେଣୁ ଇଏ ତାଙ୍କର ରିସାଇଟଲ୍ ଦେଖିକି, ମାନେ ଏ ବଜେଇବାର ଷ୍ଟାଇଲକୁ ଦେଖିକି, ବାহ କେତେ ବଢ଼ିଆ ବଜାଉଛି କହିକି ଉସ୍ତାଦ ଫୈୟଜ ଖାନ ବୋଲି ଜଣେ, ସେ ବି ଜଣେ ବହୁତ ବଡ଼ ମ୍ୟୁଜିସିଆନ୍ ଥିଲେ, ସିଏ ତାର ପିଠିକୁ ଥାପୁଡ଼େଇ ଦେଲେ। କହିଲେ ବାহ ବଢ଼ିଆ କାମ କରୁଛୁ। ତେଣୁ ତାକୁ ସାବାସୀ ଦେଲେ। କ'ଣ କହିଲେ? Work hard and you shall make it. ସେ କହିଲେ ପରିଶ୍ରମ କରେ, ପରିଶ୍ରମ କରେ, ବହୁତ ବଢ଼ିଆ ହେଉଛି, ଆଉ ହବ ହବ, ତୋ ଦ୍ୱାରା ହିଁ ହବ, କଲେ ହିଁ ହବ, ତେଣୁ ତୁମକୁ କରିବାକୁ ପଡ଼ିବ। With the opening of All India Radio in Lucknow in 1938 came Bismillah's big break. ତେଣୁ 1938ରେ ଯେତେବେଳେ ପ୍ରଥମ କରି ଲକ୍ଷ୍ନୌରେ, ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅଲ୍ ଇଣ୍ଡିଆ ରେଡ଼ିଓ ବାହାରିଲା, ଓପନିଂ ହେଲା, ସେତେବେଳେ ଟିଭି ବି କିଛି ନଥିଲା, ରେଡ଼ିଓ ଥିଲା ସବୁଠୁ ବଡ଼ ଜିନିଷ, ହେଲା ତ? ତେଣୁ ରେଡ଼ିଓ ଯେତେବେଳେ ଓପନିଂ କରାଗଲା, ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, AIR। ତେଣୁ ସେ ରେଡ଼ିଓରେ, ଯେଉଁଟାକି ଆମେ କହୁଛେ ଆକାଶବାଣୀ, ହଁ, ତେଣୁ ସିଏ କ'ଣ କରିବ ନା ସେ ରେଡ଼ିଓରେ ଯଦି ତୁମେ ଇଏ କଲ, ଓପନିଂ ହେଇଗଲା, ତ ଇଏ ସେଠି ପ୍ରଥମ ବିଗ୍ ବ୍ରେକ୍ ତାଙ୍କୁ ମିଳିଲା, ତାଙ୍କୁ ଚାକିରି ମିଳିଲା ସେଠି ଯେ ତମେ ଏଠି ବଜେଇବ ସେହେନାଇ। He soon became an often heard Shehnai player on radio. ତେଣୁ ସେ ରେଡ଼ିଓରେ ଆସନ୍ତି, ରେଡ଼ିଓରେ ଗୀତ ଗୁଡ଼ା ବଜାନ୍ତି, ଲୋକମାନେ ନିଜ ନିଜ ଘରେ ୟାକୁ ଶୁଣନ୍ତି। ତେଣୁ ଦିନକୁ ଥରେ ଦୁଇଥର କେତେଥର ଗୋଟେ ହେଇଥିବ। ତେଣୁ ସେଇ ସମୟରେ ଏସବୁ ଅଲଗା ଅଲଗା ରାଗରେ ସବୁ ଗୀତ ଗାଆନ୍ତି, ତାଙ୍କୁ ଚାକିରି ମିଳିଗଲା। ବୁଝିପାରିଲ ତ? ତାପରେ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଆସ ଦେଖିବା ନମ୍ବର 7।